ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଳକୃଷ୍ଣ ଖୁଣ୍ଟିଆ। ଆଜି ଆମେ ଭଗ୍ନାଂଶର ବିଷମ ହରରେ କେମିତି ସାନ ବଡ଼ ଚିହ୍ନିବା ଶିଖିବା। ପ୍ରଥମ ଭାଗରେ ମୁଁ ଆପଣଙ୍କୁ ଭଗ୍ନାଂଶର ଡେଫିନେସନ୍ ପୁରା ଭଲ ଭାବରେ ବୁଝେଇଛି, ଭଗ୍ନାଂଶ କ'ଣ, କେତେ ପ୍ରକାରର। ସେକେଣ୍ଡ ଭାଗରେ ଆପଣଙ୍କୁ ଶିଖେଇଛି ଭଗ୍ନାଂଶର ସାନ ବଡ଼ କିପରି ଚିହ୍ନିବା, କେବଳ ସମହର ଓ ଲବ। ଆଜି ଆମେ ଭଗ୍ନାଂଶ ସାନ ବଡ଼ ହିଁ ଚିହ୍ନିବା, କିନ୍ତୁ ଆଜି ମୁଁ ଆପଣଙ୍କୁ ବିଷମ ହର ବିଷମ ଲବ ବିଶିଷ୍ଟ ଭଗ୍ନାଂଶର ଶିଖେଇବି। ଭିଡ଼ିଓଟି ଭଲ ଭାବରେ ଦେଖିବେ, ଏହାର ବହୁତ ସହଜ ଉପାୟ ରହିଛି, ଜମା ବି ସ୍କିପ୍ କରିବେନି, ନହେଲେ ଆପଣ ବୁଝିପାରିବେନି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଏବେ ଆମେ ଶିଖିବା ବିଷମ ହର ଓ ଲବ ବିଶିଷ୍ଟ ଭଗ୍ନାଂଶ। ଯଦି ଭଗ୍ନାଂଶ ମାନଙ୍କ ଲବ ଓ ହର ଉଭୟ ଅସମାନ ଥିବ, ସେହି ଭଗ୍ନାଂଶ ମାନଙ୍କ ହର ଲସାଗୁ ବାହାର କରି ସେମାନଙ୍କୁ ସମହର ବିଶିଷ୍ଟ ଭଗ୍ନାଂଶ ପରିଣତ କରିବା। ସେହି ଭଗ୍ନାଂଶ ମାନଙ୍କ ମଧ୍ୟରୁ ଯେଉଁ ଭଗ୍ନାଂଶର ଲବ ବଡ଼, ସେହି ଭଗ୍ନାଂଶଟି ବଡ଼ ହେବ। ପ୍ରଥମେ ଏହି ଦୁଇଟି ଭଗ୍ନାଂଶ ମନେକର ଉଦାହରଣ ନେଇଛି। ଏଠାରେ ଲବ ଦୁଇଟି କେତେ ଓ କେତେ? 3 ଓ 7। ଏହାର ଆମେ ଲସାଗୁ କାଢିବା, 3 ଓ 7। ବର୍ତ୍ତମାନ ଦେଖିବା, ଏହାର କୌଣସି ସାଧାରଣ ଗୁଣନୀୟକ ନାହିଁ। ଏଠାରେ ତାହେଲେ ଏହାର ଗସାଗୁ ହେବ 1 ଏବଂ ଏଠାରେ 3 7। ଲସାଗୁ କେତେ? 1 ଗୁଣନ 3 ଗୁଣନ 7, 21। ଅର୍ଥାତ୍ ଏହାର ସମହର କେତେ? ସମହର ହେବ ଏହାର 21। ଏବେ ଆମେ ଦେଖିବା 7 କେତେ ଗୁଣିଲେ 21? 3। ଏହି ଦୁଇଟିକୁ ସମହର କରିବାକୁ ହେଲେ 7 ଗୁଣନ 3 21 ହବ। ଏଥିରେ ମଧ୍ୟ ସେଇ 3 ଗୁଣିବା। କଣ ପାଇଁ ଏଥିରେ ମୁଁ 3 ଗୁଣିଲି? କାରଣ 21 ହରଣ 7 ଆମେ ପ୍ରଥମେ କରିବା, 3 ଆସିବ। 7 ଗୁଣନ 3, ଏହା ଲବରେ ମଧ୍ୟ 4 ଗୁଣନ 3 କରିବା, ଉତ୍ତର ଆସିବ କେତେ? 12 ବିଭକ୍ତ 21। ବର୍ତ୍ତମାନ ଏଠାରେ 3ରେ 21ରେ 3 ହରଣ କରିବା, 3ରେ 7 ଗୁଣିଲେ 21। ଏଠାରେ ଗୁଣନ 7, ଲବରେ ମଧ୍ୟ ଗୁଣନ 7। ଏହା କେତେ ହବ? 14 ବିଭକ୍ତ 21। ଅର୍ଥାତ୍ ଏହା ଆସିଲା 12 ବାଇ 21, ଏହା ଆସିଲା 14 ବିଭକ୍ତ 21। 12 ବିଭକ୍ତ 21 ଓ 14 ବିଭକ୍ତ 21ରେ କିଏ ବଡ଼ କିପରି ଜାଣିବା? ଆପଣ ମୁଁ ପୂର୍ବରୁ କହିଛି, ଯେଉଁ ଭଗ୍ନାଂଶ ମାନଙ୍କର ହର ସମାନ ଥିବ, ସେମାନଙ୍କ ଭିତରୁ ଯେଉଁ ଭଗ୍ନାଂଶର ଲବ ମାନଙ୍କ ମଧ୍ୟରୁ ଯିଏ ବଡ଼। ଏଠାରେ କିଏ ବଡ଼? 14 ବଡ଼। ଅର୍ଥାତ୍ ବଡ଼ ଭଗ୍ନାଂଶ କିଏ? 2 ବିଭକ୍ତ 3 ହବ ବଡ଼, 4 ବିଭକ୍ତ 7 ହେବ ସାନ। ଏଇଟା ବୁଝିପାରିଲେ? ଏହିପରି ଏବେ ଆଉ ଗୋଟେ ଉଦାହରଣ ନେବା। ଏଠାରେ ହର ଦୁଇଟି କେତେ ଅଛି? 9 ଏବଂ 21। 9 ଏବଂ 21ର, 9 ଏବଂ 11 ଅଛି। 9 11ର ଲସାଗୁ କାଢିବା, 1। ଏହାର ଯେହେତୁ ଏହାର ମଧ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ, ଏହାର ତଳେ 9 ଏବଂ 11 ହେବ ଲସାଗୁ। ଲସାଗୁ କେତେ? 1 ଗୁଣନ 9 ଗୁଣନ 11, 99। ଅର୍ଥାତ୍ ଏହାର ସମହାର କେତେ? 99। ଏଠାରେ କଲାବେଳେ ଏଠାରେ ଦେଖିବା, 11 କେତେ ଗୁଣିଲେ 99? 99 ହରଣ 11 is equal to 9। ଏଥିରେ ହରରେ ଗୁଣନ ନ କରିବା, ଲବରେ ମଧ୍ୟ ଗୁଣନ ନ କରିବା। 8 ନୂଆ 72, 11 ନୂଆ 99। ସେହିପରି 7 ବିଭକ୍ତ 9କୁ ସମହାର କରିବା। 7 ବିଭକ୍ତ 9, 9ରେ କେତେ ଗୁଣିଲେ 99? 99 ବିଭକ୍ତ 9 is equal to 11। 9 ଗୁଣନ 11, ଏହା ଲବରେ ମଧ୍ୟ ଗୁଣନ 11 କରିବା, 77 ବିଭକ୍ତ 99। ଗୋଟିଏ କେତେ ଆସିଲା?
72 ବିଭକ୍ତ 99, ଆଉ ଗୋଟିଏ କେତେ? 77 ବିଭକ୍ତ 99। ଏହା ମଧ୍ୟ ସମହର ହେଇଗଲା। ଏମାନଙ୍କ ମଧ୍ୟରୁ କାହାର ଲବ ବଡ଼? 77 ବିଭକ୍ତ 99। ଅର୍ଥାତ୍ ବଡ଼ କିଏ? 77 ବିଭକ୍ତ 99 ହେଉଛି ବଡ଼। ସାନ କିଏ? 72 ବିଭକ୍ତ 99 ହେଉଛି ସାନ। ଆମେ ଏଠାରେ ଆଉ ଗୋଟେ ଉଦାହରଣ ନେବା। 2 ବିଭକ୍ତ 3, 4 ବିଭକ୍ତ 9, 2 ବିଭକ୍ତ 6। ଏହା ମଧ୍ୟ ଆମେ ହରମାନଙ୍କର ଲସାଗୁ କାଢ଼ିବା। 3, 9 ଏବଂ 6। ଏହାର ସାଧାରଣ ଗୁଣନୀୟକ କିଏ? 3। 3 1 3, 3 3 9, 3 ଦୁଗୁଣେ 6। ଲସାଗୁ 3 ଗୁଣନ 1 ଗୁଣନ 3, 18 ହେବ। ଏହାକୁ ସମହର କରିବା। 18 ହରଣ 6 is equal to 3, ଅର୍ଥାତ୍ ହରରେ ଗୁଣନ 3 କରିବା, ଲବରେ ଗୁଣନ 3 କରିବା। 6 ବିଭକ୍ତ 18 ହେବ। 4 ବିଭକ୍ତ 9। 9ରେ ସେହିଭଳି 18କୁ ଭାଗ କରିବା, 2 ଆସିବ। 9 ଗୁଣନ 2, 4 ଗୁଣନ 2, ଏହା କେତେ ହେବ? 8 ବିଭକ୍ତ 18। 2 ବିଭକ୍ତ 3, 18 3 ହେଲା 6, ଏଥିରେ ଗୁଣନ 6, ଏଥିରେ ମଧ୍ୟ ଗୁଣନ 6। ଏହା କେତେ ଆସିଲା? 12 ବିଭକ୍ତ 18।
6ଟା 40।
18, 8 ବିଭକ୍ତ 18, 12 ବିଭକ୍ତ 18। ଏହା ବି ସବୁଠାରୁ ସାନ, ଏହା ସବୁଠାରୁ ବଡ଼। 6 ବିଭକ୍ତ 18 ଇଏ କେତେ? 2 ବିଭକ୍ତ 6। 8 ବିଭକ୍ତ 18 ହେଉଛି 4 ବିଭକ୍ତ 9। 12 ବିଭକ୍ତ 18 ହେଉଛି 2 ବିଭକ୍ତ 3। ଏହା ହେଇଗଲା ସାନରୁ ବଡ଼। ସେହିପରି ଏହାକୁ ଓଲଟେଇ ଦେଲେ 2 ବିଭକ୍ତ 3, 4 ବିଭକ୍ତ 9, 2 ବିଭକ୍ତ 6 ହେବ। ବଡ଼ରୁ ସାନ। ନମସ୍କାର, ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବି।